ବଳଙ୍ଗା ନାବାଳିକାଙ୍କୁ ଜାଳିଦେବା ଘଟଣାରେ ତିନି ଜଣଙ୍କୁ ଉଠାଇ ନେଲା ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ପରେ ସେମାନଙ୍କୁ ଉଠାଇ ନେଇଛି ପୋଲିସ। ଗତ 5 ଦିନ ଧରି ବଳଙ୍ଗାରେ ତନାଘନା ଚଳାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତଥାପି ଅପରାଧୀଙ୍କ ଟେର୍ ପାଉନି ପୋଲିସ। ସନ୍ଦେହ ଥିବା ବ୍ୟକ୍ତିଙ୍କ ମୋବାଇଲ ଟ୍ରାକିଂ କରୁଛି ସାଇବର ପୋଲିସ। 20ରୁ ଅଧିକ ଲୋକଙ୍କୁ ପଚରାଉଚରା ସରିଲାଣି, କିନ୍ତୁ ଠୋସ୍ ସୁରାଗ କିଛି ମିଳିପାରୁନି। ସେପଟେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଏବେ ବି ଅକ୍ସିଜେନ୍ ସପୋର୍ଟରେ ପୀଡ଼ିତା ରହିଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶିଷ, ବର୍ତ୍ତମାନ ସମୟରେ ତଦନ୍ତ କେତେ ଦୂର ଗଲାଣି? ତିନି ଜଣଙ୍କୁ ଉଠାଇ ନେଇଛି ପୋଲିସ, ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି ଯାହା ଜଣାପଡୁଛି, ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ପଚରାଉଚରା କରାଗଲାଣି? କାହିଁକି ଏତେ 5 ଦିନ ବିତିଗଲା ପରେ ବି ଅପରାଧୀଙ୍କ ଟେର୍ ପାଉନି ପୋଲିସ, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଶିଷ।
ଆମେ କହିପାରିବା, ଘଟଣା ଘଟିବା ଏବଂ ଘଟଣା ଘଟିବା ଠାରୁ ଆଜି 5 ଦିନ ବିତିବା ଭିତରେ କେବଳ ପୋଲିସ ତାର କେବଳ ତଦନ୍ତ ଆରମ୍ଭ କରିଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରୁଛି, ଗୁଇନ୍ଦା ବିଭାଗ ତଦନ୍ତ ଆରମ୍ଭ କରୁଛି, ଘଟଣାସ୍ଥଳକୁ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆସିଛନ୍ତି। ଇଏ ତମାମ ଘଟଣାକୁ ଯଦି ଆମେ କହିବା, ଘଟଣା ଘଟିବା ଆଜି ପର୍ଯ୍ୟନ୍ତ ଯୋଉ 5 ଦିନ ବିତିବା ଭିତରେ ପୋଲିସ ତନ୍ନ ତନ୍ନ କରି ଯେଉଁ କଥା ପ୍ରଥମେ ଉଠିଥିଲା ଯେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ବା ଯେଉଁ ପୀଡ଼ିତା ଜଣକ ଯାଇକି ପ୍ରଥମେ ବୟାନ ଦେଇଥିଲେ ଦୁଃଖୀଶ୍ୟାମ ସେନାପତିକୁ ଯେ ତିନି ଜଣ ମୋ ପାଖକୁ ଆସିଥିଲେ, ମୋ ମୁହଁରେ ରୁମାଲ ଦେଇଦେଲେ, ମତେ ଟେକି ନେଇଗଲେ ଆଉ ସେ ଜାଗାରେ ଗୋଡ ହାତ ବାନ୍ଧିଦେଲେ। ଏ ଯୋଉ ତମାମ ଘଟଣା ଗୋଟିଏ ପରେ ଗୋଟିଏ ଆସୁଛି ଏବଂ ଘଟଣା ଘଟିବା ପରେ ସାଇଣ୍ଟିଫିକ ଟିମ୍ ସେ ଜାଗାକୁ ଆସିଛି। ସାଇଣ୍ଟିଫିକ ଟିମ୍ ସେ ଜାଗାରେ ପାର୍ସଲ କଥା କହିବା ପାଇଲା, ରୂପା ମୁଦି କଥା ପାଇବା ଏବଂ ସେ ସ୍ଥାନରେ ଚପଲ ମଧ୍ୟ ପାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତ ବା ନିଷ୍କର୍ଷରେ ଏପଟ ପୋଲିସ ପ୍ରଶାସନ ପହଞ୍ଚି ପାରିଲା ନାହିଁ। ଏହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଗୋଟେ ପଟେ କଥା କହିବା, ଯେତେବେଳେ ଡଗ୍ ସ୍କ୍ୱାଡ ମଧ୍ୟ ଆସିଥିଲା, ଡଗ୍ ସେ ଯୋଉ ଚପଲକୁ ଶୁଙ୍ଘିବା ପରେ ମାତ୍ର 1 କିଲୋମିଟର ଯାଇଥିଲା ଆଉ ସେଇ 1 କିଲୋମିଟର ଡଗ୍ ମଧ୍ୟ ସେ ଜାଗାରୁ ଫେରିଥିଲା। ଏ ତମାମ ଘଟଣା ଭିତରେ ଯେଉଁ ତିନି ଜଣଙ୍କ କଥା ଉଠିଥିଲା, ସେ ତିନି ଜଣ କଥାକୁ ନେଇକିରି ପୋଲିସ ମଧ୍ୟ ବଳଙ୍ଗା ଠାରୁ ହରିପୁର ଏବଂ ବଳଙ୍ଗାର ବିଭିନ୍ନ ରାସ୍ତାରେ ଥିବା ସିସିଟିଭିକୁ ଯାଞ୍ଚ କରିଥିଲା। ଯୋଉ ସିସିଟିଭି ଯାଞ୍ଚ କଲା ପରେ ମଧ୍ୟ କୌଣସି ସୁରାଗ ପାଇନାହିଁ। ଆଉ ଗୋଟେ କଥା କହିବା, ପରିବାରର ଯୋଉ ଦାଦା କଥା କହିବା, ପରିବାରର ପିଇସି କଥା କହିବା, ପରିବାରର ମାଙ୍କ କଥା କହିବା, ଏ ସମସ୍ତ ଏବଂ ତାଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ ନେଇ ସେମାନେ ପୋଲିସ ତଦନ୍ତ ପରିସର ନେଇଛନ୍ତି, ପଚରା ଉଚରା କରିଛନ୍ତି, ସେମାନଙ୍କ ଫୋନ ଟ୍ରାକିଂ କରୁଛନ୍ତି। ଏ ଘଟଣାରେ କେତେବେଳେ 10 ଜଣଙ୍କୁ ଡକାଯାଉଛି, କେତେବେଳେ 8 ଜଣଙ୍କୁ ଡକାଯାଉଛି, କେତେବେଳେ ତମାମ ବୋଧେ ଆଜି ସୁଦ୍ଧା 40 ଜଣଙ୍କୁ ଏ ସମ୍ପର୍କରେ ତଦନ୍ତ କରାସାରିଲାଣି। ଆଉ ଗୋଟେ କଥା ଯଦି ଆମେ କହିବା, ଗତକାଲି ରାତିରେ ଯେଉଁ ତିନି ଜଣଙ୍କ କଥା ଉଠୁଛି, ଯେଉଁ ତିନି ଜଣଙ୍କୁ ମାନେ ସନ୍ଦେହରେ ଉଠାଯାଇଛି ଆଉ ଘଟଣା ପ୍ରକୃତ ଘଟଣା ଯେତେବେଳେ କଥା ବାହାରିଥିଲା, ସେ ସମୟରେ ମଧ୍ୟ ଉଠିଥିଲା ଯେ ଘଟଣାରେ ତିନି ଜଣ ସମ୍ପୃକ୍ତ ଅଛନ୍ତି। ହୁଏତ ଏଇ ଯୋଉ ତିନି ଜଣଙ୍କୁ ଉଠେଇଛନ୍ତି, ପୋଲିସର କ୍ରାଇମବ୍ରାଞ୍ଚ ଉଠେଇଛି ବା ସ୍ୱତନ୍ତ୍ର ଟିମ୍ ଉଠେଇଛନ୍ତି, ସେମାନେ ସେମାନଙ୍କୁ ବଳଙ୍ଗା ଥାନାରେ ଏପର୍ଯ୍ୟନ୍ତ ରଖିନାହାନ୍ତି। ସେମାନେ ଅଜ୍ଞାତ ଗୋଟେ ସ୍ଥାନକୁ ନେଇଛନ୍ତି, ଯାହାକି ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିଲେ ନାହିଁ। କିନ୍ତୁ ସେମାନେ ତାକୁ ନେଇ ପଚରା ଉଚରା କରୁଛନ୍ତି। ପଚରା ଉଚରା ପରେ ହୁଏତ ପୋଲିସ ପାଖରେ ଗୋଟେ ବଡ ସୁରାଗ ଲାଗିଛି, ଯାହାକି ଆଉ କିଛି ସମୟ ପରେ ମଧ୍ୟ ଜଣାପଡିବ ବୋଲି ସୂଚନା ଅନୁମାନ କରାଯାଉଛି। ଏବଂ ଏ ତମାମ ଘଟଣାରେ ହୁଏତ ଏ ଯୋଉ ତିନି ଜଣକୁ ଉଠେଇଛନ୍ତି ଗତକାଲି ରାତିରେ, ଏ ତିନି ଜଣ ମାନେ କିଏ ଅଛନ୍ତି, ଏ ତିନି ଜଣ ମାନେ କେଉଁ ପରିସ୍ଥିତିରେ ଏମାନଙ୍କୁ ଉଠାଗଲା, କେଉଁଭଳି ଭାବରେ ଏମାନଙ୍କୁ ସନ୍ଦେହ କରି ପୋଲିସ ଉଠେଇଲା, ଏ ତମାମ ଘଟଣାକୁ ପୋଲିସ ଆଉ କିଛି ସମୟ ପରେ ଏହା ମଧ୍ୟ ସୂଚନା ଦେବ ବୋଲି ଯାହା ଜଣାପଡୁଛି, ମଧୁସ୍ମିତା।
ଓକେ, ଆଉ କିଛି ସମୟ ପରେ ପୋଲିସ ହୁଏତ ଏହାକୁ ନେଇ ସୂଚନା ଦେବ, କିନ୍ତୁ ତିନି ଜଣଙ୍କୁ ଅଜ୍ଞାତ ସ୍ଥାନକୁ ଉଠାଯାଇଛି ଏବଂ ସନ୍ଦେହରେ ଯେ ଅଭିଯୁକ୍ତ ସେହି ତିନି ଜଣ କି, ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେତେବେଳେ ଅଧା ରାତିରେ ସେମାନଙ୍କୁ ତିନି ଜଣଙ୍କୁ ଉଠାଇ ନେଇଛି ପୋଲିସ। ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।